ବାଂଶପାଳରେ ଥମୁନି ଗୋଠ ଛଡ଼ା ଦନ୍ତାର ଉପଦ୍ରବ। ଘର ଭାଙ୍ଗିଲା, ଖାଇଗଲା ଧାନ ଚାଉଳ। ଧାନ ଫସଲ ନଷ୍ଟ କଲା ଦନ୍ତା। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବିଜେପି ରେଞ୍ଜର ସିଂହପୁର, କୁଶଳା, ଗୋପପୁର, କାଳିଆଡିହି, ତମରାକାନ୍ତା ଆଦି ଅଞ୍ଚଳରେ ଦିନକୁ ଦିନ ହାତୀଙ୍କ ଉପଦ୍ରବ ବଢ଼ି ଚାଲିଛି। ଗତକାଲି ବିଳମ୍ବିତ ରାତିରେ ଏକ ଗୋଠ ଛଡ଼ା ଦନ୍ତା ସିଂହପୁର ଗ୍ରାମକୁ ପଶି ଆସି ଅନାମ ଠାକୁରଙ୍କ ଘର ଭାଙ୍ଗିବା ସହ ଏକର ଏକର ଧାନ ଚାଷକୁ ଦଳି ଚକଟି ନଷ୍ଟ କରିଦେଇଛି। ଘରେ ଅନାମ ଓ ତାଙ୍କ ସ୍ତ୍ରୀ ଶୋଇଥିବା ବେଳେ ହାତୀଟି ବାଡ଼ିରେ ଥିବା ଖଜୁରୀ ଗଛ ଭାଙ୍ଗିବା ଆରମ୍ଭ କରିଥିଲା। ପରେ ଅନାମଙ୍କ ଘରଟି ଭାଙ୍ଗି ଦେଇଥିଲା। ଘର ଭିତରେ ଥିବା ଧାନ ଓ ଚାଉଳକୁ ଖାଇବା ସହ ଆସବାବପତ୍ର ନଷ୍ଟ କରିଦେଇଛି। ପରେ ନିକଟସ୍ଥ ଧାନ କ୍ଷେତରେ ପଶି ଧାନ ଫସଲକୁ ଦଳି ଚକଟି ନଷ୍ଟ କରିଦେଇଥିଲା। ହାତୀ ଆସିଥିବା ଜାଣିପାରି ଘର ଭିତରୁ କୌଶଳକ୍ରମେ ଖସି ଯାଇଥିଲେ ଅନାମ ଓ ତାଙ୍କ ସ୍ତ୍ରୀ ଏବଂ ଆକ୍ରମଣରୁ ବର୍ତ୍ତି ଯାଇଥିଲେ। ଏକୁଟିଆ ବୁଲୁଥିବା ଗୋଠ ଛଡ଼ା ଦନ୍ତା ହାତୀଟି ଦିନବେଳା ନିକଟସ୍ଥ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ମୁହାଁ ହୋଇ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗି ଦେଉଛି। ଫଳରେ ଅସହାୟ ପରିବାର ବେଘର ହୋଇ ରହୁଛନ୍ତି। ଲୋକେ ଭୟଭୀତ ଅବସ୍ଥାରେ ରାତି କାଟୁଛନ୍ତି। ବର୍ଷସାରା ସଞ୍ଚୟ କରି ଚାଷ କରୁଥିବା ବେଳେ ଗୋଠ ଛଡ଼ା ଦନ୍ତା ଧାନ ଫସଲ ନଷ୍ଟ କରୁଥିବାରୁ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ଅସହାୟ ପରିବାରକୁ କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତା ଯୋଗାଇ ଦେବା ସହ ବନ ବିଭାଗ ହାତୀପଲକୁ ଘଉଡ଼ାଇ ଦେବାକୁ ଦାବି କରୁଛନ୍ତି। କେନ୍ଦୁଝରରୁ ପ୍ରିୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।